କାଶ୍ମୀର, ହରିୟାଣା ଏବଂ ୟା ପରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଚାରିଟା ରାଜ୍ୟରୁ ଆମର 100% ପୁରା ଥିଲା ଯେ ଏଥର ମଧ୍ୟ ଜାମ୍ମୁ କାଶ୍ମୀର ନିଶ୍ଚିତ ଭାବରେ ହେବ। ବାକି ତିନିଟା ତ କହିବାକୁ ପଡ଼ିବ ନାହିଁ, କାରଣ ମୋର ନିଜର ଅନୁଭବ ଅଛି। ମୁଁ ଯାଇଥିଲି ହରିୟାଣା, 2 ଦିନ ଥିଲି, ଯଦିଓ ନିର୍ବାଚନ କାମ ନୁହେଁ, ଅଲଗା କାମରେ। ସେଠି ସମସ୍ତଙ୍କ ମନରେ ଗୋଟେ ଥିଲା, ଫିର ଏକବାର ଭାଜପା ସରକାର। ବାକି ଆପଣମାନେ ଯେଉଁ କଥା କହୁଛନ୍ତି ସେଇଟା ବିଜେଡ଼ି ବାଲା ହିଁ କହିବେ, କାରଣ ଏବେ ସେମାନେ ଯେହେତୁ ବିରୋଧରେ ଅଛନ୍ତି, ସିଏ ସ୍ୱାଭାବିକ ରୂପ ସେ କହିବେ। ସେ ଯଦି ଏଇଠି ସରକାରରେ ଥାନ୍ତେ, କ'ଣ କହିଥାନ୍ତେ କି ହରିୟାଣାରେ କ'ଣ ହେଉଛି, ଜାମ୍ମୁ କାଶ୍ମୀରରେ କ'ଣ ହେଉଛି? ରିଜନାଲ୍ ପାର୍ଟି, ତୁମେ ତୁମ ନିଜର ଅଞ୍ଚଳରେ କ'ଣ ହେଉଛି ସେ କଥା ତୁମେ ବୁଝିବ। ତୁମେ ପରା ସୀମା ପାର ହେଇଗଲା ମାନେ ତୁମକୁ କେହି ଚିହ୍ନିବେନି। ଇଏ କୋଉଠୁ ଥିଲେ? ଏକ୍ଜିଟ୍ ପୁଲ୍ ଶୁଣନ୍ତୁ, ଏକ୍ଜିଟ୍ ପୁଲ୍ ସାଙ୍ଗରେ କିଛି ମତଲବ ନାହିଁ। ଏଠି ଲୋକ କହିବେ। ଏବେ ତାଙ୍କୁ ପଚାରିବାକୁ ପଡ଼ିବ ଭାଇ, ଇଆଡ଼େ ବିଜେଡ଼ି ବାଲାକୁ ପଚାରିବାକୁ ପଡ଼ିବ, କାହାକୁ ପଚାରିବେ ଆପଣ? ତାଙ୍କୁ ପଚାରିବେ ଯେ ଆପଣ କେଉଁ ଆଡ଼କୁ ଯିବେ, ଏନ୍ଡିଏ ଆଡ଼କୁ ଯିବେ ନା ଇଣ୍ଡିଆ ଆଡ଼କୁ ଯିବେ? ସେଇଟା ସେମାନେ କହିବେ। ତାଙ୍କ କଥାଟା ମୁଁ ଆଉ କହିବାଟା ଠିକ୍ ହେବନି।